ରାଜ୍ୟ କଂଗ୍ରେସ କମିଟିକୁ ଭଙ୍ଗ କଲା ଏଆଇସିସି। ପିସିସି ଓ କାର୍ଯ୍ୟକାରୀ କମିଟି ସହ ଜିଲ୍ଲା, ବ୍ଲକ, ମଣ୍ଡଳ ସ୍ତରୀୟ କମିଟି ଭଙ୍ଗ ନେଇ ଏଆଇସିସି ସଭାପତିଙ୍କ ଅନୁମୋଦନ। ଜିଲ୍ଲା ସଭାପତିଙ୍କୁ କାମଚଳା ସଭାପତି ଭାବେ ଦାୟିତ୍ୱ। ରାମଚନ୍ଦ୍ର କାଡାମ ହେଲେ କଂଗ୍ରେସ ବିଧାୟକ ଦଳ ନେତା। ପଟାଙ୍ଗୀରୁ ତିନିଥର ବିଧାୟକ ଭାବେ ହୋଇଛନ୍ତି ନିର୍ବାଚିତ। ଅଶୋକ ଦାସ ବିଧାୟକ ଦଳ ଉପନେତା, ରାଜେନ ଏକ୍କାଙ୍କୁ ମୁଖ୍ୟ ସଚେତକ ଦାୟିତ୍ୱ। ବିଧାନସଭା ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିରୋଧୀ ଦଳ ମୁଖ୍ୟ ସଚେତକ ସାମିଲ। ବୈଠକକୁ ଆସିଲାନି କଂଗ୍ରେସ। ବିରୋଧୀ ଦଳ ନେତାଙ୍କ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଥିବା କହିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ରଙ୍ଗେଇଲୁଣ୍ଡାରେ ସ୍ଥାନୀୟ ଅଞ୍ଚଳର କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ଗୁଣ୍ଡାରାଜ। ଉତ୍ତରପ୍ରଦେଶର ବ୍ୟବସାୟୀ ଓ କିଆଫୁଲ ଚାଷୀଙ୍କୁ ଦାଦାବଟି ମାଗିବା ଭିଡିଓ ଭାଇରାଲ। ଥାନାରେ ଅଭିଯୋଗର 3 ଦିନ ପରେ ବି ପୁଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଅତିରିକ୍ତ ଏସ୍ପିଙ୍କୁ ଭେଟିଲେ ଚାଷୀ ଓ ବ୍ୟବସାୟୀ। ଜାରି ରହିବ ବିଜୁ କ୍ରୀଡ଼ା ପୁରସ୍କାର। ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ନାମ ପରିବର୍ତ୍ତନ ନେଇ ବିଧିବଦ୍ଧ ଭାବେ ହୋଇନି ନିଷ୍ପତ୍ତି। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେଡି। କହିଲା, ନୂଆ ସରକାରରେ ରହିଛି ସମନ୍ୱୟ ଅଭାବ। ଉଷା ପାଢ଼ୀଙ୍କ ନାଁରେ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲି ଠକେଇ ଉଦ୍ୟମ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦେଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ। ସାଇବର ଫ୍ରଡଙ୍କ ଠାରୁ ଦୂରେଇ ରହିବାକୁ ଦେଲେ ପରାମର୍ଶ। ଗୁଜରାଟ ଉପକୂଳ ସମୁଦ୍ରରେ ଫିଲ୍ମ ଷ୍ଟାଇଲରେ ଉଦ୍ଧାର କାର୍ଯ୍ୟ। ସମୁଦ୍ର ମଝିରୁ ଜୀବନ ବଞ୍ଚାଇଲା ଭାରତୀୟ ତଟରକ୍ଷୀ ବାହିନୀ। ଅସୁସ୍ଥ ଜାହାଜ କର୍ମଚାରୀଙ୍କୁ ହେଲିକପ୍ଟରରେ କରାଗଲା ଉଦ୍ଧାର।